କୃଷ୍ଣାର ମୋର ବାହାରି ସାରିଲୁ। ଆଉ ପାପାଲିର ଯେହେତୁ ଆଜି ଆମର ଶୀତ ମହୋତ୍ସବ, ଆଜି ସେକେଣ୍ଡ ରାତି, ଆଉ ସେଥିପାଇଁ ତ ବାହାରି ସାରିଛୁ। ଆଉ ପାପାଲି ତାର ଅଲରେଡ଼ି ନାଚ କ୍ଲାସ୍ରେ ଅଛି। ଆଉ ତାକୁ ଗଲେ ଆଜି ଯେହେତୁ ଆଜି ମାନେ ଅଛି କେଉଁ ଗୀତରେ ଡ୍ୟାନ୍ସ ଅଛି, ଆପଣମାନଙ୍କ ସହିତ ତ ମୁଁ ନିହାତି ଭିଡ଼ିଓଟିକୁ ସେୟାର କରିବି। ଆଉ ଯେହେତୁ ବର୍ତ୍ତମାନ ଏବେ ମୁଁ ବାହାରି ସାରିଛି, ଆଉ ବାପା ଆସିଲେ ମୋତେ ନେଇକି ଯିବେ। ଆଉ ସେଠି ଗଲା ପରେ ହିଁ ଦେଖିବା ପାପାଲିର ଆଜି କ'ଣ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଯେହେତୁ ପାପାଲି ଷ୍ଟୁଡ଼ିଓରେ ନଥିଲା, ଷ୍ଟେଜ୍ରେ ତାଙ୍କର ରିହର୍ସାଲ୍ ଚାଲିଛି। ଆଉ ବର୍ତ୍ତମାନ ତ ଲୋକ ବି କେହି ଆସିନାହାନ୍ତି, ଫାଙ୍କା ଅଛି। ଆଉ ମାନେ ଚେୟାର ସବୁ ଫାଙ୍କା ଅଛି। ଯେହେତୁ ପାପାଲି ଏଠି ନାଚ ଆଉ 5 ମିନିଟ୍ ଲାଗିବ, ସରିଲେ ଯାଇକି ଷ୍ଟୁଡ଼ିଓରେ ସେମାନେ ସମସ୍ତେ ଷ୍ଟୁଡ଼ିଓକୁ ଯିବୁ। ଷ୍ଟୁଡ଼ିଓରେ ଯାଇକି ସେମାନେ ସବୁ ପିଲାମାନେ ତାଙ୍କର ଡ୍ରେସ୍ ପତ୍ର ଅଛି, ଆଉ ସେଠି ସେମାନେ ସବୁ ସଜ ହେବେ। ଆଉ ବର୍ତ୍ତମାନ ପିଲାମାନେ ତ ସବୁ ଡ୍ରେସ୍ ପିନ୍ଧି ସାରିଛନ୍ତି, ଯେହେତୁ ସମସ୍ତଙ୍କର ଆଜି ଗୋଟେ କଷ୍ଟ୍ୟୁମ୍ରେ ସେମାନେ ଆଉ ବେଶୀ ଖୁସି। ସେମାନେ ସବୁ ଏଠି ମାନେ ଗୀତ ବଜେଇକି ସେମାନେ ଏତେ ନାଚୁଛନ୍ତି। ଆଉ ତା ଭିତରେ ଆମର ରଞ୍ଜନ ସାର୍ଙ୍କ ଝିଅ ଏତେ ସୁନ୍ଦର ନାଚୁଛି, ଆଉ ମୁଁ ଦେଖିକି ତାକୁ ରହିପାରିଲିନି। ଆଉ ବର୍ତ୍ତମାନ ମୁଁ ତାର କିଛି ଭିଡ଼ିଓ ବି କରୁଥିଲି, କାରଣ
ହ୍ୟାଲୋ, ହଁ, ବାବା ଭାଇ ଆସିଛନ୍ତି, ତାଙ୍କ ଝିଅ ନାଚିବ। ଏଇ ବାବା ଭାଇ।
ଭାଇ ନମସ୍କାର। ହ୍ୟାଲୋ ଭାଇ, କୋଉଠି? ଭାଇ କୋଉଠି ଅଛନ୍ତି? ଆଉ ଫୁଟପାଥ ଟିକେ ଆସୁନ। ହ୍ୟାଲୋ।
ପୃଥ୍ୱୀରାଜ ହରିଚନ୍ଦନ ଆସି ସାରିଲେଣି। ତେଣୁ ମୁଁ ଭାଇମାନଙ୍କୁ ଅନୁରୋଧ ଯେ ଆଜି ଶୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ମୁଁ ବିଳମ୍ବ ତ ହେଲାଣି, ମୁଁ ମଞ୍ଚକୁ ଆହ୍ୱାନ କରିବି ଶୀତ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ମହୋଦୟଙ୍କୁ। ସେ ପ୍ରଥମେ ସଭାପତି ଆସନ ଅଳଙ୍କୃତ କରନ୍ତୁ ଏବଂ ତତ୍ସହିତ ଆମ ଗହଣରେ ଅଛନ୍ତି ଆମର ଅପେକ୍ଷା, ଆମର ସ୍ୱପ୍ନ ଏବଂ ଆମର ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ଆପଣଙ୍କର ସମସ୍ତଙ୍କର ଅତି ପରିଚିତ, ଅତି ଆଦରର ଏବଂ ଅତି ଲୋକପ୍ରିୟ ଆପଣଙ୍କର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଏବଂ
ସବୁ 2 2 ମିନିଟ୍ ଦେବେ ଆଜି, 2 2 ମିନିଟ୍। ଗଲା ନା ଝିଅ, ଗଲା ନା ନାଚିବନି।
ଆଉ କୋଉଠି ପ୍ରୋଗ୍ରାମ ହେଲେ ଆଣିବାର ଅଛି କିଏ କରି ଏତେ।
କରିବେ ନା ଆପଣ ଝିଅ ଆଇଲା ନା?
ଠିଆ ହେଇଛି ଉପରକୁ ତଳକୁ ଅନଉଛି, ତଳକୁ ଅନଉଛି।
ଏଇଟା ଆମ ଛୁଆ ନା? ଏଇଟା ଛଡ଼ା ନା ଆମର ତିଆରି କରାହେଲା ସେଇଟା। ହଁ।
ସେଇଟା।
ହଁ, ରିୟୁଜ୍ କରିହେଲା କି କଥା?
ଏଇ ବାପା ଜାଣି ସେ ଚେନ୍ଟା ଦଉନୁ ଦେଖୁନୁ।
ତୁ କଣ ଖାଇବୁ? ବାଦାମ ଖାଇବୁ ନା?
ପୃଥ୍ୱୀରାଜ ଭାଇ ଜିନ୍ଦାବାଦ, ପଦୁ ନନା ଜିନ୍ଦାବାଦ, ମାଧବ ନନା ଜିନ୍ଦାବାଦ। ଶୀତ କମିଟି ମହୋତ୍ସବ ହୋଇ ପରେ। ଧନ୍ୟବାଦ।
ପାପାଲିର ଡ୍ୟାନ୍ସ ପ୍ରୋଗ୍ରାମ ସରିଲା, ଏବେ ଗାଡ଼ି ଆସିଯାଇଛି। ପାପାଲି କହୁଛି ମୁଁ ରହିବି ବୋଲି, ତା ଦିଦି ଅଛି। ପାପାଲି, କୃଷ୍ଣାର ମୋର ଏବେ ବର୍ତ୍ତମାନ ଆସିଲୁ ଘରକୁ। ଗଲେ ଆଜି ପୁଣି ରୋଷେଇ ହେବ 10ଟା, ବର୍ତ୍ତମାନ 10ଟା ବାଜିଲାଣି। ଗଲେ ତ ବହୁତ ସାରା ବି କାମ ଅଛି, ଯେହେତୁ ରାତି ପାଇଲେ 7 ଘଟି। ଆଉ ବର୍ତ୍ତମାନ ରୋଷେଇ। ଘରେ ଆସିକି ପହଞ୍ଚିଲୁ, ରାତି 10ଟା ହେଇଛି। ଆଉ ମାନେ ଭାରି କଷ୍ଟ ଲାଗୁଛି ଏ ଯେଉଁ ଥଣ୍ଡା ଦିନରେ ରାତି 10ରେ ଆସିକି ପହଞ୍ଚିବା ପରେ। ବର୍ତ୍ତମାନ ଯିବି ରୋଷେଇ କରିବାକୁ, ଶାଢ଼ୀ ଚେଞ୍ଜ କରିବି, ଡ୍ରେସ୍ ପିନ୍ଧିବି, ଯିବି ରୋଷେଇ କରିବି। ରୋଷେଇ କରିକି ଖାଇକି ମାନେ ଶୋଇଲା ବେଳକୁ ରୁଟି କରିବି, ତରକାରୀ କରିବି। ମୁଁ କହିଲି ରୁଟି କ୍ଷୀର ଖାଇଦେବା, ଛୁଆ କହୁଛନ୍ତି ନା ଜମା ରୁଟି କ୍ଷୀର ଖାଇବିନି, ଆମ ପାଇଁ ତରକାରୀ କର। ଆଉ ବନେଇକି ଖାଇକି ବୋଧେ ଶୋଇଲା ବେଳକୁ ରାତି 12ଟା ବାଜିଯିବ। ଆଉ ପୁଣି ରାତି ପାଇଲେ ଶାମ୍ବ ଦଶମୀ ଅଛି, ଆଉ ବହୁତ କାମ। ଆଜି ମୁଁ କ'ଣ କରିବି ନିଜେ ବି ସୁଦ୍ଧା ଜାଣିପାରୁନି, ହଇରାଣ ମାନେ ଯାଇକି ରାତି 10ରେ ପାପାଲିର ଡ୍ୟାନ୍ସ, ଯେହେତୁ ଆମର ମନ୍ତ୍ରୀ ଏପଟ ସାଇଡ଼୍ରେ ଥିଲା ଗୋଲ୍ଡେନ୍ ଜୁବଲି, ଆଉ ସେପଟ ସାଇଡ଼୍ରୁ ଯାଇଥିଲେ, ସେଠୁ ଆସିଲା ପରେ ଲେଟ୍ ହେଇଗଲା। ଆଉ ପାପାଲିର ଯେହେତୁ ନାଚଟା ସରିନାହିଁ, ସେଥିପାଇଁ ଆସିପାରିଲିନି। ଆଉ ପାପାଲିର ବର୍ତ୍ତମାନ ନାଚ ସରିଲା, ଆସି ଘରେ ପହଞ୍ଚିଲା ବେଳକୁ 10ଟା। ରୋଷେଇ କରିବି, ଖାଇବି, ଶୋଇବି, କେତେବେଳେ ହଇରାଣ ହେବି। ସମସ୍ତେ ଏମାନେ ଶୋଇବେ, ଉଠିବେ 8ଟା, ମୁଁ ଉଠିବି ବେଣିସୁ ମାନେ ରାତି 3ରେ ଉଠିବି, ଆଉ ଶୋଇବି କାହିଁ, ମୁଁ ରାତି ସାରା ଆଉ ଶୋଇବିନି। ବର୍ତ୍ତମାନ ଶାଢ଼ୀ ଡ୍ରେସ୍ ସମସ୍ତେ ଚେଞ୍ଜ କର।